ନିଶା ପାଇଁ ପୁଅ ନେଲା ବାପାର ଜୀବନ। ଅତି ନୃଶଂସ ଭାବେ ପଥରରେ ଛେଚି ଛେଚି ବାପାକୁ ହତ୍ୟା କରିଛି ପୁଅ। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ମଞ୍ଚେଶ୍ୱର ମଞ୍ଚନାଥ ବିହାର ଅଞ୍ଚଳର ଦୃଶ୍ୟ ଏବଂ ନିଶା ପାଇଁ ଜଣେ ପୁଅ ନିଜ ବାପାକୁ ପଥରରେ ଛେଚି ଛେଚି ଅତି ନୃଶଂସ ଭାବେ ହତ୍ୟା କରିଛି। ଏସ୍ ମୃତକ ଜଣକ ହେଉଛନ୍ତି ଯିଏକି ଯେତେବେଳେ ପୁଅ ତାକୁ ପଥରରେ ଛେଚି ଛେଚି ହତ୍ୟା କରିଛି ଏବଂ ଏସ୍ ଦୁର୍ଯ୍ୟୋଧନ ହେଉଛନ୍ତି ମୃତକ ଏବଂ ଏସ୍ ଦେବରାଜ ଯିଏକି ପୁଅ, ଅଭିଯୁକ୍ତ ପୁଅ ଜଣକ ନିଶା ପାଇଁ ବାପାକୁ ଅତି ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି। ଏବଂ ଯାହାକି ପରିବାର ଲୋକଙ୍କର କହିବା କଥା କି ପ୍ରଥମେ ଗତକାଲିଠାରୁ ଏମାନଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା ଏବଂ ପୁଅ ମଝିରେ ମଝିରେ ଅତି ଉଗ୍ର ରୂପ ଦେଖାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପୁଅର ଉଗ୍ର ରୂପ ଦେଖି ମା ଏଠାରୁ ଚାଲି ଯାଇଥିଲେ, ନିଜ ଘରକୁ ଚାଲି ଯାଇଥିଲେ ଏବଂ ରାତିରେ ବାପା ଏବଂ ପୁଅ ଯେତେବେଳେ ଗୋଟିଏ ଘରେ ଥିଲେ, ପୁଅ ହଠାତ୍ ବାପାକୁ ଆକ୍ରମଣ କରିଥିଲା ଏବଂ ଭୋର ସମୟରେ ପଥରରେ ଛେଚି ଛେଚି ବାପାକୁ ହତ୍ୟା କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜୋନ୍ ଏସିପି ଅଛନ୍ତି। ସାର୍, କ'ଣ ଘଟଣା ଥିଲା? ଆପଣ ଆସିଛନ୍ତି, କ'ଣ ସାର୍ ଦେଖିଲେ?
ଆମେ ଖବର ପାଇଲୁ ଯେ ଏମିତି ବାପାକୁ ତାର ପୁଅ ପ୍ରଥମେ ବାଡ଼େଇକିରି ତାପରେ ମୁଣ୍ଡରେ ପଥର ଛେଚିକିରି ତାକୁ ମର୍ଡ଼ର କରିଛି। ତ ଆସି ଆମେ ଦେଖୁଛୁ ଏଇଆ ଘଟଣା। କିନ୍ତୁ ତା ପଛରେ କାରଣ ହେଲା ବାପା ଆଉ ପୁଅ ଭିତରେ ଝଗଡ଼ା କାଲି ହେଇଥିଲା। ପୁଅ ନିଶା ଖାଏ, ଆଗରୁ ବ୍ରାଉନ୍ ସୁଗାର ଖାଉଥିଲା। ତାକୁ ସେମାନେ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଥିଲେ। ତ ତାପରେ ଆସିଲା ପରେ ସେ ଯେଉଁ ନିଶା ନିରୋଧ ମେଡ଼ିସିନ ବିଡ଼ିରେ ଦେବା ପାଇଁ ଡକ୍ଟର କହିଥିଲେ, ସିଏ ସେଇଟାକୁ ବିଡ଼ିରେ ପୂରେଇକିରି ସେଇଟା ପୁଅକୁ ଦେଉଥିଲେ। ପୁଅ ସେ ବିଡ଼ି ଖାଇବନି ବୋଲି ମନା କରୁଥିଲା। ସେଥିପାଇଁ ତାଙ୍କ ଭିତରେ କାଲି ପାଟିତୁଣ୍ଡ ହେଇଥିଲା। ପୁଅ କହିଲା, ନା ମୁଁ ଏଇଟା ଖାଇବିନି, ମୋତେ ଏ ବିଡ଼ି ଭଲ ଲାଗୁନି। ତ ବାପା ତାକୁ କହିଥିଲା, ନାଇଁ ତୁ ଏଇ ବିଡ଼ି ଖା। ସେଇଥିରେ ଉତ୍ତ୍ୟକ୍ତ ହେଇକିରି ପୁଅ ତା ବାପାକୁ, ମାଆକୁ, ବାପାକୁ ଧମକେଇଥିଲା, ପିଟିବି ମାରିବି ବୋଲି। ତା ମା ଡରିକିରି ତା ଭାଇକୁ ଡାକିକି ସେଠୁ ସେ ତା ଭାଇ ସାଙ୍ଗରେ ପଳେଇ ଯାଇଥିଲେ। ତାପରେ ବାପା ପୁଅ ଏକୁଟିଆ ଥିଲେ। ହଠାତ୍ ପୁଅ ବାପାକୁ ପୁଣି ସେଇ ବିଡ଼ି କଥାକୁ ନେଇକରି ତାକୁ ଉତ୍ତ୍ୟକ୍ତ ହେଇକରି ଗୋଟେ ପାଇପ୍ରେ ବାଡ଼େଇଲା। ବାଡ଼େଇକିରି ତାପରେ ସେ ପଡ଼ିଗଲା ପରେ ପଥରରେ ଆଣି ତା ମୁଣ୍ଡକୁ ଛେଚିକିରି ତାକୁ ହତ୍ୟା କରିଛି।
ପୁଅ ଏବେ ଫେରାର ଅଛି ନା ଆପଣ ତାକୁ ଡିଟେନ୍?
ନାଇଁ, ପୁଅ ଆପ୍ରିହେଣ୍ଡ ହେଇଛି, ପୁଅ ଥାନାରେ ଡିଟେନ୍ ଅଛି।
ସାର୍, କ'ଣ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତିରୁ ସାର୍, ପଥର ଖାଲି ଗୋଟିଏ ଲୋକର କାମ ନା ଅଲଗା କାହାର ସହାୟତା ନିଆଯାଇଛି?
ନାଇଁ, କେବଳ ସେ ତା ପୁଅ ହିଁ ଏସବୁ କରିଛି। ତ ପାଖରେ ଲୋକମାନେ ମଧ୍ୟ ଜାଣିଛନ୍ତି। ପୁଅର ଟିକେ ମୁଣ୍ଡ ଦୋଷ ଥିଲା ଭଳିଆ ଲୋକ ଯାହା କହୁଛନ୍ତି ଯେ ଉତ୍ତ୍ୟକ୍ତ ବହୁତ ଜୋର ହେଇଯାଉଥିଲା। ତାପରେ ସିଏ ହିଁ ଏକୁଟିଆ ଏ କାମ କରିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପଥରରେ ଛେଚି ଛେଚି ବାପାକୁ ହତ୍ୟା କରିଛି ପୁଅ। ଇଏ ହେଉଛି ସେଇ ଘର ଯେଉଁ ଘରେ ଗତକାଲି ରାତିରେ ବାପା ପୁଅ ଏକାଠି ଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ନିଶା ଛଡ଼ାଇବା ପାଇଁ ବାପା ଯେତେବେଳେ ମେଡ଼ିସିନ ଦେଇଥିଲେ, ମେଡ଼ିସିନକୁ ଖାଇବାକୁ ସିଧାସଳଖ ମନା କରିଥିଲା ପୁଅ ଏବଂ ପରବର୍ତ୍ତୀ ସ୍ଥିତିରେ ବାପାକୁ ଅତି ନୃଶଂସ ଭାବେ ଛେଚି ଛେଚି ପଥରରେ ହତ୍ୟା କରିଛି। ତେବେ ଏନେଇ ଆମେ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୃତକଙ୍କ ଝିଅ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଝିଅ, କ'ଣ କହିବ, କ'ଣ ଘଟଣା ଥିଲା?
ବାପା ନିଶା ହେଇଯାଇଥିଲେ, ସେଥିପାଇଁ ବୋଉକୁ ଭାଇ ନେଇ ପଳେଇଲା, ନହେଲେ ବାପାକୁ ନେଇ ପଳେଇଥାନ୍ତେ, ବଞ୍ଚି ଯାଇଥାନ୍ତେ। ମୋ ବାପା ଭାଇ ମାରିଦେଲା ରଖିଲେ।
ସେ ନିଶା ଆଗରୁ ଖାଉଥିଲେ?
ନିଶା ଖାଉଥିଲେ।
କ'ଣ ନିଶା ସେବନ?
ସେଟା କଣ ନିଶା ଖାଉଥିଲେ ତାକୁ ଏକା ଜଣେ। ସେ ଗୁଣ୍ଡ ଭଳିଆ କି ନିଶା ଖାଉଥିଲା ଭାଇ, ସେ ଖାଉଥିଲା, ସେ ମିଲାନ ବୋଲି ସେ ମାରିଦେଲା ବାବାକୁ।
ଆପଣମାନେ କିଏ ଘରେ ନଥିଲେ?
ଆମେ ଶାଶୁ, ଆମ ଭାଇ ପଳେଇଛନ୍ତି। ଆଙ୍କେ ସବୁ ବଡ ଲୋକ ସବୁ ଥିଲେ, ବାପା ଥିଲେ, ବୋଉ ଭାଇ ଆସି ନେଇ ପଳେଇଲା ସକାଳେ, ନହେଲେ ଆକୁ ବି ମାରି ଦେଇଥାନ୍ତେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ ଯେଉଁ ଅଞ୍ଚଳରେ ବର୍ତ୍ତମାନ ନିଶା ପାଇଁ ପଥରରେ ଛେଚି ଛେଚି ବାପାକୁ ଅତି ନୃଶଂସ ଭାବେ ହତ୍ୟା କରିଛି ପୁଅ। ତେବେ ସବୁଠୁ ବଡ଼ କଥା ହେଲା, ଗତକାଲି ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ନିଜ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିଲା ସ୍ୱାମୀ ଏହି ମଞ୍ଚେଶ୍ୱର ଅଞ୍ଚଳରେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାକୁ ଗିରଫ କରାଯାଇଥିଲା ଏବଂ ଆଜି ଯେତେବେଳେ ନିଶା ପାଇଁ ବାପାକୁ ବର୍ତ୍ତମାନ ପଥରରେ ଛେଚି ଛେଚି ହତ୍ୟା କରିଛି ପୁଅ ଏବଂ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରିଥିଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ପୁଅକୁ ବର୍ତ୍ତମାନ ଅଟକ ରଖିଛି, ତାକୁ ପଚରାଉଚରା କରାଯାଉଛି। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଘଟଣାର ତଦନ୍ତ କରିବ। ତେବେ ଆମ ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଘଟଣା ଘଟିଲା ସେହି ସମୟ ଭିତରେ ସେମାନେ ଦେଖିଛନ୍ତି ମାନେ କିଭଳି ଭାବେ ଏ ଘଟଣା ଘଟିଲା। ଭାଇ ଆଜ୍ଞା, ଆମ ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ ଦେଖିଲେ ଆପଣ?
ଆଜ୍ଞା, ହଁ, ଆମେ ଯାହା ଦେଖିଲୁ କି ସେ ଘରେ ସହିତ ବାଡ଼େଇ ବାଡ଼େଇ ଆଣିଲେ। ତାଙ୍କର ଘରେ ମା ଯେତେବେଳେ ପଳେଇଲା କି ତାଙ୍କେ ବାବୁ ପୁଅ ଥିଲେ, ବାବୁ ପୁଅରେ ମାଡ଼ଗୋଳ ହେଇଛି, ବାଡ଼ା ବାଡ଼ି ହେଇକିରି ସେକାନି ମରିଗଲା ଝିଅ ବୋଲି କହିକିରି ଆମର ଏକାନି ଆସିଲା ହାରି। ଆମର ଏକାନି ଯେମିତି ଆସିଲା ହାରି ପଡ଼ିଗଲା, ମୁହଁ ମାଡ଼ିକିରି ପଡ଼ିଗଲୁ, ପଥର ଛେଚିଲା। ପଥର ଛେଚିଦେଲା ଯେମିତିକି ତାର ତ ଜୀବନ ପଳେଇଲାଣି। ରହିଯାରେ ବାପ, ମରିଯିବ ମରିଯିବ ବୋଲି କହିଲୁ। ଆମେ ଛଡ଼େଇଲୁ ଗୁରୁ, ତମ ଦିକି ମାରିଦେବି ବୋଲି କହିଲା। ସେ ପଥର ଯେତେବେଳେ ଟେକିଲା, ଛେଚିଦେଲା, ବ୍ଲଡ଼ ଚାରିଆଡ଼େ ଛିନଛତ୍ର ହେଇଗଲା। ଛିନଛତ୍ର ଯେମିତି ହେଇଗଲା କି ଆମେ ବାହାରି ଆସିଲୁ ହେରି, ଗୁରାଳି କଲୁ। ଗୁରାଳି କଲୁ ଗୁରୁ, ସବୁ ଜାଗା ଲୋକ ସବୁ ତାହେଲେ ତାପରେ ପିସିଆରକୁ ଆମେ ଫୋନ୍ କଲୁ। ବୋଲେ ଆମେ ରୁମ୍ ଗଲେ ଯାଇପାରୁନୁ, ତାକୁ ଅଟକେଇ ପାରୁନୁ, ସେଠି ମରିଗଲାଣି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପ୍ରଥମେ ନିଶାସକ୍ତ ନିଶା ସେବନ କରୁଥିଲା ପୁଅ, ନିଶା ଛଡ଼ାଇବାକୁ ପରିବାର ଲୋକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସ୍ଥିତିରେ ଆପଣ ଜାଣିଥିବେ କି ନିଶା ଛଡ଼ାଇବା ପାଇଁ ଏକ ମେଡ଼ିସିନ ଦେଇଥିଲେ ଡକ୍ଟର ଏବଂ ସେଇ ମେଡ଼ିସିନକୁ ଏକ ବିଡ଼ି ସାହାଯ୍ୟରେ ଟାଣିବା ପାଇଁ କୁହାଯାଇଥିଲା ଏବଂ ବାପା ଯେତେବେଳେ ସେଇ ନିଶାକୁ ପୁଅକୁ ଦେଇଥିଲେ ଏକ ବିଡ଼ି ସାହାଯ୍ୟରେ, ପୁଅ ସିଧାସଳଖ ମନା କରିଥିଲା ଏବଂ ସେ ବିଡ଼ି ଟାଣିବ ନାହିଁ ବୋଲି କହିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ବାପା ବାଧ୍ୟ କରିଥିଲା, ସେତେବେଳେ ଉତ୍ତ୍ୟକ୍ତ ହୋଇଥିଲା ପୁଅ ଏବଂ ବାପାକୁ ଏକ ଅସ୍ତ୍ରରେ ବାଡ଼େଇ ବାଡ଼େଇ ଲହୁଲୁହାଣ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବାପା ପଡ଼ିଯିବା ପରେ ଏକ ପଥରରେ ଛେଚି ଛେଚି ବାପାକୁ ହତ୍ୟା କରିଛି। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଉକ୍ତ ଯୁବକକୁ ବର୍ତ୍ତମାନ ଗିରଫ କରିଛି। ଗିରଫ କରିବା ପରେ ସେ ଯୁବକ ଜଣକୁ ବର୍ତ୍ତମାନ ପଚରାଉଚରା ଚଲାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 2 ଦିନରେ ଦୁଇଟି ମୁଣ୍ଡ ଗଡ଼ିଛି ଚକେଇସିଆଣି ଅଞ୍ଚଳରେ। ଏନେଇ ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଇଛି। ବର୍ତ୍ତମାନ ଦୁଇ ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ବର୍ତ୍ତମାନ ଏ ଘଟଣା ଆପଣ ଦେଖିପାରୁଛନ୍ତି, ଏ ହେଉଛି ମଞ୍ଚନାଥ ବିହାର ଅଞ୍ଚଳ ଏବଂ ଏ ଅଞ୍ଚଳରେ ଗୋଟିଏ ହତ୍ୟାକାଣ୍ଡ ଘଟିବା ପରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି ଏବଂ ଏ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।